ଆଜି ଆସନ୍ତୁ ଜାଣିବା ଲବଙ୍ଗର ଉପକାରିତା ବିଷୟରେ। ବିଭିନ୍ନ ପ୍ରକାରର ରୋଗକୁ ଦୂର କରିବାରେ ସହାୟକ ହେଇଥାଏ। ଦାନ୍ତ ବିନ୍ଧିବା ଦୂର କରିଥାଏ। ଯଦି ଆପଣଙ୍କର ଦାନ୍ତ ବିନ୍ଧୁଥାଏ, ଲବଙ୍ଗକୁ ପାଟିରେ ରଖିଲେ, ଲବଙ୍ଗର ତେଲ ଦାନ୍ତରେ ଲଗେଇଲେ ଦାନ୍ତ ବିନ୍ଧା ଶୀଘ୍ର ଦୂର ହେଇଯାଏ। ଏଥିପାଇଁ ଅଧିକାଂଶ ଆୟୁର୍ବେଦିକ ପେଷ୍ଟରେ ଲବଙ୍ଗର ବ୍ୟବହାର କରାଯାଇଥାଏ। ଗ୍ୟାସ୍ ଏବଂ ଏସିଡ଼ିଟି ଦୂର କରିଥାଏ। ଯଦି ଆପଣଙ୍କୁ ଅଧିକାଂଶ ସମୟ ଗ୍ୟାସ୍ ଏସିଡ଼ିଟି ସମସ୍ୟା ରହୁଛି, ଲବଙ୍ଗ ଦ୍ୱାରା ଏହି ସମସ୍ୟାକୁ ସବୁଦିନ ପାଇଁ ଦୂର କରାଯାଇପାରିବ। ଅଧିକ ପାଣିରେ 2ଟି 3ଟି ଲବଙ୍ଗ ମିଶାଇ ଫୁଟାନ୍ତୁ। ଏହା ଉଷୁମ ହେଲା ପରେ ଏହାର ସେବନ କରନ୍ତୁ। ଗ୍ୟାସ୍ ଏସିଡ଼ିଟି ଏମିତି ସମସ୍ୟାରେ ତୁରନ୍ତ କାମ ଦେଖାଇଥାଏ। ଯଦି ଆପଣଙ୍କୁ ବାରମ୍ବାର ହାକୁଡ଼ି ଆସୁଥାଏ, ତେବେ 2ଟା ଲବଙ୍ଗ ପାଟିରେ ପକାଇ ଚୋବାନ୍ତୁ, ଶୀଘ୍ର ବନ୍ଦ ହେଇଯିବ। ପାଟି ଦୁର୍ଗନ୍ଧ ଦୂର କରିଥାଏ। ଲବଙ୍ଗ ଖାଇଲେ ପାଟି ଦୁର୍ଗନ୍ଧ ଦୂର ହୋଇଥାଏ। ଏଥିରେ ଥିବା ଆଣ୍ଟିମାଇକ୍ରୋବାୟଲ ଗୁଣ ଯୋଗୁଁ ଦାନ୍ତ ଏବଂ ମାଢ଼ି ସଂକ୍ରମଣ ଜନିତ ରୋଗ ହେଇନଥାଏ। କ୍ୟାନ୍ସରକୁ ରୋକିବାରେ ସାହାଯ୍ୟ କରିଥାଏ। ରିସର୍ଚ୍ଚରୁ ଜଣାଯାଇଛି ଯେ ଲବଙ୍ଗ କେତେ ପ୍ରକାରର ଟ୍ୟୁମର ଏବଂ କ୍ୟାନ୍ସରର କୋଷର ବିଭାଜନ ପ୍ରକ୍ରିୟାକୁ ସ୍ଲୋ କରିଦେଇଥାଏ। କ୍ୟାନ୍ସର ରୋଗୀ ଲବଙ୍ଗ ଖାଇଲେ ଏହା କ୍ୟାନ୍ସରକୁ ବ୍ୟାପକ ହେବାକୁ ଦେଇନଥାଏ। ଡାଇବେଟିସକୁ ନିୟନ୍ତ୍ରଣ କରିଥାଏ। ଡାଇବେଟିସ୍ ରୋଗୀ ଲବଙ୍ଗ ଖାଇଲେ ତାଙ୍କ ରକ୍ତରେ ସୁଗାରର ପରିମାଣ ନିୟନ୍ତ୍ରଣରେ ରହିଥାଏ। କାରଣ ଲବଙ୍ଗରେ ଥିବା ପୋଷକ ତତ୍ତ୍ୱ ପ୍ୟାନକ୍ରିଆଜରୁ ଇନସୁଲିନ୍ କ୍ଷରଣକୁ ତ୍ୱରାନ୍ୱିତ କରିଥାଏ। ତେଣୁ ରକ୍ତରେ ସୁଗାର ପରିମାଣ କମିଥାଏ। ଆଣ୍ଠୁଗଣ୍ଠି ବିନ୍ଧା ଦୂର କରିଥାଏ। ଯେଉଁ ଲୋକମାନେ ଜଏଣ୍ଟ ପେନ୍ରେ ପୀଡ଼ିତ, ସେମାନେ ପ୍ରତିଦିନ ଗୋଟିଏ ଲେଖାଏଁ ଲବଙ୍ଗ ଖାଇବା ଉଚିତ। ଏହା ଆଣ୍ଠୁଗଣ୍ଠି ବ୍ୟଥା ଦୂର କରିଥାଏ। ଥଣ୍ଡା ଏବଂ କାଶ ଭଲ କରିଥାଏ। ସାଧାରଣ ଥଣ୍ଡା ଏବଂ କାଶ ଭଲ କରିବାରେ ଲବଙ୍ଗ ବହୁତ ଲାଭଦାୟକ ହେଇଥାଏ। 5ଟା ଲବଙ୍ଗ, 5ଟା ଗୋଲମରିଚ, 1 ଚାମଚ ଜୁଆଣିକୁ ପେଶି ଏହାକୁ ମହୁ ସହିତ ମିଶାଇ ସେବନ କଲେ ଥଣ୍ଡା 2 ଦିନ ଭିତରେ ଦୂର ହେଇଯାଏ। ବ୍ରଣ ଦୂର କରିଥାଏ। ଲବଙ୍ଗରେ ଆଣ୍ଟିବ୍ୟାକ୍ଟେରିଆଲ ଗୁଣ ଥାଏ, ତେଣୁ ଏହାକୁ ପେଶି ଫେସ୍ ପ୍ୟାକ୍ ସହିତ ମିଶାଇ ମୁହଁରେ ଲଗାଇଲେ ବ୍ୟାକ୍ଟେରିଆଲ ଯୋଗୁଁ ସୃଷ୍ଟି ହେଉଥିବା ବ୍ରଣ ଦୂର ହେଇଥାଏ। ଲବଙ୍ଗରେ ଭିଟାମିନ୍ ସି, ମ୍ୟାଙ୍ଗାନିଜ୍ ଥାଏ, ତେଣୁ ପ୍ରତିଦିନ ଏହାର ସେବନ କରିବା ଦ୍ୱାରା ଅସ୍ଥିକୁ ମଜବୁତ କରିଥାଏ।